ବନ୍ଦାଣ ଯାତ୍ରାର ଅନ୍ତିମ ଦିବସ, ଅନ୍ତିମ କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆମେ ୫ ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ତଥା ଆଧ୍ୟାତ୍ମିକ ଚେତନାକୁ ଯେଉଁ ପୂର୍ବଜ ସାଧବମାନେ ଓଡ଼ିଶାରୁ ଆଗକୁ ବଢି ଉତ୍କଳୀୟ ପରମ୍ପରାକୁ ଭିନ୍ନ ଭିନ୍ନ ଦେଶରେ ପ୍ରତିଷ୍ଠା କରିବା, ବ୍ୟବସାୟ କୁଶଳତାର ପରାକାଷ୍ଠା ଦେଖେଇବା ଏବଂ ତତ୍ସହିତ ଆମର
ଆଜି ସନ୍ଧ୍ୟାରେ ଦେଖିବାକୁ ପାଇବେ ମେଲୋଡି ବାଦଶାହ କନକ। ମେଲୋଡି ବାଦଶାହ କନକ କମେଡି ଟଙ୍କାରେ ଷ୍ଟାଇଲିଶ ଟୁକୁଣା ସହିତ ସମ୍ବଲପୁରରୁ ଆସିଛନ୍ତି
ଓଡ଼ିଶାକୁ ଐଶ୍ୱର୍ଯ୍ୟପୂର୍ଣ୍ଣ କରିବାରେ ସହାୟକ ହେଇଥିଲେ, ସେଇମାନଙ୍କ ଏ କୀର୍ତ୍ତିକୁ ନୂତନ ପିଢିଙ୍କ ପାଖରେ ଉଜ୍ଜୀବିତ କରି ରଖିବା।
ଏକ ମେଲୋଡି ଟିମ୍।
ତେଣୁ ଆୟୋଜକ ମାନଙ୍କର ଏ ଯୋଜନା ବହୁତ ଭଲ ହେଇଛି। ଆଜିର ପିଲା ରୋଜଗାର ପାଇଁ ବାହାରକୁ ଯାଇପାରେ, କିନ୍ତୁ ରୋଜଗାର କରିବା ଅବସରରେ ମଧ୍ୟ ଆମେ ଆମର ସଂସ୍କୃତି ପରମ୍ପରାକୁ ଲୋକମୁଖରେ ଯେଉଁ ସ୍ଥାନରେ ଯିବା ସେ ସ୍ଥାନରେ ମଧ୍ୟ ପ୍ରଚାର କରିବା, ଏଭଳି ଏକ ବାର୍ତ୍ତା ଆଜି ମୁଁ ଦେଲି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ମୁଁ କଲେକ୍ଟରଙ୍କୁ ଅନୁରୋଧ କଲି, ଏହାକୁ ସରକାରୀ କାର୍ଯ୍ୟକ୍ରମ ରୂପେ ମାନ୍ୟତା ଦିଅନ୍ତୁ ଏବଂ ଜିଲ୍ଲାର ମହୋତ୍ସବ ଆକାରରେ ଏହାକୁ ମଧ୍ୟ ଜିଲ୍ଲା ସ୍ତରୀୟ ଏକ କାର୍ଯ୍ୟକ୍ରମର ମାନ୍ୟତା ଦିଆଯାଉ। ବାକି ରହିଲା ବଲାଣୀ ବନ୍ଧ ଏବଂ ତାର ପାରିପାର୍ଶ୍ୱିକ ଉନ୍ନତିକରଣ, କିଭଳି ତାର ଷ୍ଟୋନ ପ୍ୟାଚିଂ ହେବ ଏବଂ ତାକୁ ବନ୍ଧକୁ ପରିଷ୍କାର କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରୁ DPR ପ୍ରସ୍ତୁତ କଲେ ତାକୁ ଆମେ ସରକାରୀ ଅର୍ଥ ଆଣିପାରିବା, ଏଭଳି କଥା ମୁଁ ଆଲୋଚନା କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଆଉ ଆପଣଙ୍କ ପରିବାରକୁ ମୋ ଓ ମୋ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା। ନୟାଗଡ଼ ବାସୀଙ୍କର ପ୍ରେଜେନ୍ସରେ, ଏତେ ହଜାରେ ହଜାରେ ଲୋକଙ୍କ ପ୍ରେଜେନ୍ସରେ ଆଜି ଏ ଯୋଉ ଗୋଟେ ପବିତ୍ର ବୋଇତ ବନ୍ଦାଣର ଯୋଉ ଯାତ୍ରା ଚାଲିଛି, ସେଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ମୋର ଜୀବନରେ କେବେ ବି ଏଭଳିଆ ଯାତ୍ରା ଦେଖିନଥିଲି, ବଟ୍ ଆଜି, ଜୟ ଜଗନ୍ନାଥ, ଆଜି ଦେଖିଲି ଯେ ୟାର ମହିମା କଣ, ୟାର ମହତ୍ଵ କଣ। ଆଉ ମୁଁ ନିଜକୁ ବହୁତ ଫର୍ଚୁନେଟ, ବହୁତ ଲକି ଫିଲ୍ କରୁଛି ଯେ ଆଜି ସେ ବୋଇତ, ସେ ଡଙ୍ଗାରେ ବସିବାକୁ ମୋତେ ସୁଯୋଗ ମିଳିବ। ଏଟା ମହାପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ ଆଶା କରୁଛି ଯେ ଏ ବୋଇତ ବନ୍ଦାଣ ଯାତ୍ରା ଯେମିତି ଆମର ପୂର୍ବତନ MLA Ranpur କହୁଥିଲେ, 2004-5 ମସିହାରେ ଆରମ୍ଭ ହେଇଥିଲା, ଗୋଟେ ଦିନ ପାଇଁ ହଉଥିଲା, ଏବେ 5 ଦିନ ପାଇଁ ହଉଛି। ଆଶା କରିବି ଯେ ଭବିଷ୍ୟତରେ ଏଟା ଆମେ ଆଉ ବଢ଼େଇକି 10 ଦିନ 15 ଦିନ ପାଇଁ ଯାତ୍ରା କରିବୁ। ଆଉ ଆପଣ ନୟାଗଡ଼ବାସୀ ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥ ତାଙ୍କ କୃପା ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଧନ୍ୟବାଦ।
କଣ କହିବେ ଆପଣ?
ପ୍ରଥମେ ତ ସବୁ ଦର୍ଶକ ମାନଙ୍କୁ ପ୍ରଣାମ ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ନୟାଗଡ଼ର ଏଇ ଜନ ସମୁଦ୍ର ଭିତରେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ ସେଲିବ୍ରେଟ କରିଛୁ, ଡଙ୍ଗାରେ ବି ଯାଇଛୁ ଆଉ ଷ୍ଟେଜରେ ବି ସେଇମାନଙ୍କ ମନୋରଞ୍ଜନ କରିବା ପାଇଁ ମତେ ଟିକେ ସୁଯୋଗ ମିଳିଲା, ତ ବହୁତ ହି ଖୁସି ଲାଗୁଛି। ଆଉ ଲାଗୁଛି ମା ଦକ୍ଷିଣକାଳୀ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ କି ମୁଁ ଏଇଠି ଏତେ ଲୋକଙ୍କ ଭିତରେ, ଏତେ ଭଲ ପାଇବା, ସ୍ନେହ ଆଦର ଭିତରେ ମତେ ଆଜି ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବାର ଆଉ ଏଇ ବୋଇତ ବନ୍ଦାଣ ଉତ୍ସବର ଗୋଟେ ପାର୍ଟ ହବାର, ତ ବହୁତ ଭଲ ଲାଗୁଛି।
ଅଡିଏନ୍ସ ରେସ୍ପନ୍ସ କେମିତି ରହିଛି?
ବହୁତ ସୁନ୍ଦର। ମାନେ ଦିନ 10ଟା 10:30 ହେଲାଣି, ଏତେ ଖରା ଭିତରେ ବି ଏତେ ଲୋକଙ୍କର ଉତ୍ସାହ, ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ଏଇଟା ଦେଖାଉଛି କି ଆମର ସଂସ୍କୃତି, ଆମ ପରମ୍ପରା ପ୍ରତି ଲୋକଙ୍କର ଯୋଉ ଭାଇଚାରା ଅଛି ଆଉ ଆମ ପରମ୍ପରା ପ୍ରତି ସେଇ ଭଲ ପାଇବା ଅଛି, ସେଇଟା ଦେଖାଉଛି ଆଉ ବହୁତ ଭଲ ଲାଗୁଛି। ମୁଁ ବି ଏଇଥିର ଗୋଟେ ସାମିଲ ହେଇପାରିଛି। ଏଇ ବର୍ଷ ପ୍ରଥମ ଥର ପାଇଁ ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବରେ ପାର୍ଟିସିପେଟ କରିଛି, ଗୋଟେ ଛୋଟିଆ ପାର୍ଟ ହେଇପାରିଛି।
ସେଇଟା ମୋ ପାଇଁ ଗୋଟେ ବହୁତ ବଡ ଗର୍ବର କଥା।
ଏ ସେ କାହାକୁ ଦେବେ? ଏଇ ଯୋଉ ଆୟୋଜନ କାହାକୁ ସେ ଦେଲେ, କଣ କହିବେ? ନୟାଗଡ଼ ହିରୋ କହିଲେ।
ନିହାତି ଭାବେ ଡକ୍ଟର ଅରୁଣ କୁମାର ସାହୁଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ମତେ ଆଜି ଇନଭାଇଟ କରିଛନ୍ତି ଆଉ ଏତେ ସୁନ୍ଦର ଗୋଟେ ସ୍ପେଶାଲ ମୋମେଣ୍ଟର ଗୋଟେ ପାର୍ଟ ବନେଇଛନ୍ତି।
ନୟାଗଡ଼ ହିରୋ ଅରୁଣ ବାବୁ।
ନିହାତି ଭାବେ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଅଛି ତାଙ୍କର, ଆଉ ମୁଁ ଦେଖିପାରୁଛି ନୟାଗଡ଼ର ଦର୍ଶକ ମାନଙ୍କର ବି ତାଙ୍କ ପାଇଁ ବହୁତ ଭଲ ପାଇବା।
Thank you.